ନମସ୍କାର ଦର୍ଶକ ବନ୍ଧୁ, ଆମ ଓମ୍ କ୍ରିଏସନ୍ ଟିମ୍ ଆଜି ଆସି ପହଞ୍ଚିଛି ଆଉ ଏକ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟରେ, ଯେଉଁଠିକି ପାର୍ବତୀ ଗଣନାଟ୍ୟ ତାର ବଛା ବଛା କଳାକାରମାନଙ୍କୁ ନେଇ ସୁନ୍ଦର ନାଟକ ପରିବେଷଣ କରିଛି। ଆଜି ପାର୍ବତୀ ଗଣନାଟ୍ୟ ଭେଟି ଦେବାକୁ ଯାଉଛି ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ବରିଷ୍ଠ କାହାଣୀ ଉପରେ ଆଧାରିତ ଚଳିତ ବର୍ଷର ଅନୁସନ୍ଧାନ ନାଟକ, ଦେଖିଲା ଭଳି ଓ ଶିଖିଲା ଭଳି ନାଟକ ବାହା ହେଉଥିଲୁ କାହିଁକି। ଏହି ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ଏଥିରେ ମୁଖ୍ୟ ନାୟକ ଭାବରେ ଦେଖିବାକୁ ପାଇବେ ଆପଣଙ୍କ ଅତି ସୁପରିଚିତ ଲରେନ୍ସକୁ ଏବଂ ମାମାଙ୍କୁ। ଚାଲନ୍ତୁ ଦେଖିନେବା କିଛି ଧମାକଦାର ମେଲୋଡି ଏବଂ ଯାତ୍ରାର ମୁଖ୍ୟାଂଶକୁ।
ନମସ୍କାର, ମୁଁ ଲରେନ୍ସ, ଏବେ ପାର୍ବତୀରେ ଜଏନ୍ କରିଛି। ଆଜିର ନାଟକ ହେଉଛି ମୋତେ ବାହା ହେଉଥିଲ କାହିଁକି। ଏଇଟା ଗୋଟେ ସୋସିଆଲ ମେସେଜ ଅଛି। ଏଥିରେ ଦୁଇ ତିନିଟା ମେସେଜ ଅଛି। ଗୋଟେ ହେଉଛି, ସ୍ୱାମୀ ଯଦି ସ୍ତ୍ରୀ ରୋଜଗାରରେ ଚଳାଇବା ପାଇଁ ଚେଷ୍ଟା କରେ, ତାହେଲେ ହୁଏତ ତା ପରିବାରଟା ନଷ୍ଟ ହୋଇଯାଇପାରେ, ତା ସ୍ତ୍ରୀ ହୁଏତ କୁପଥକୁ ଚାଲି ଯାଇପାରେ। ତ ଏମିତି କିଛି ମେସେଜ ଅଛି, ସୋସିଆଲ ମେସେଜ। ବହୁତ ବଢ଼ିଆ ନାଟକ। ସେ ଏଥିରେ ମୁଁ ହିରୋ, ହିରୋଇନକୁ ସବୁବେଳେ କହୁଛି, ତୁ ବାହା ହେଉଥିଲୁ କାହିଁକି, ତୁ ବାହା ହେଉଥିଲୁ କାହିଁକି? ବଢ଼ିଆ ସବଜେକ୍ଟ। ହିରୋଇନକୁ କହୁଛି, ଏ ଆଖି ସମୁଦ୍ର ନୁହଁ, କିନ୍ତୁ ସବୁବେଳେ ସେଥିରେ ପାଣି ଥାଏ। ଏ ହୃଦୟ ଲୁହାରେ ନୁହଁ, କିନ୍ତୁ ସେଥିରେ କଳଙ୍କି ଲାଗିଯାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ନିଶ୍ୱାସ ଫୁଲ ନୁହଁ, କିନ୍ତୁ ସବୁବେଳେ ସେବତୀ ସେବତୀ ବାସୁଥାଏ। ଫ୍ରେଣ୍ଡସ୍, ଅଲିଉଡ ଆଉ ଜଲିଉଡ ଜଗତର ଟିକନିକ ଖବର ଆପଣମାନେ ଓମ୍ କ୍ରିଏସନରୁ ପାଇପାରିବେ। ସୋ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସାବାସ୍, ତମେ ଜମା ବ୍ୟସ୍ତ ହୁଅନି। ବିଶାଲ ମୋ ଭାଇ, ସିଏ କେମିତି ଦୋଷମୁକ୍ତ ହବ ସେ କାମ ମୋର। କିଛି ହବନି ତାର।
ମୋ ଅବସ୍ଥା କଣ ହବ?
ଯାହା ଚାହିଁବ। ସେମିତିରେ ବି ତମ ପରି ଫୁଲର ଯୋଉ ବାସ୍ନା ଅଛି, ମୁଁ ତାକୁ ସବୁଦିନ ପାଇଁ ମୋ ଶୋକେସ୍ ଭିତରେ ରଖିବାକୁ ଚାହେଁ। ସେବତୀ!
ମୋର ପ୍ରଥମେ ଆପଣଙ୍କ ଓମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ। ମୋ ନାଁ ମାମା। ପାର୍ବତୀ ଗଣନାଟ୍ୟରେ ମୁଁ ମୁଖ୍ୟ ନାୟିକାର ଅଭିନୟ କରୁଛି। ଆଜିର ମଞ୍ଚସ୍ଥ ନାଟକ ହେଉଛି ମୁଁ ବାହା ହେଉଥିଲି କାହିଁକି। ତା ଦେହରେ ମୋର ପଜିଟିଭ୍ ଚରିତ୍ର। ତାପରେ ନାଟକ ରୂପରେ ଡାଇଲଗ୍ କହିବାକୁ ଚାହିଁବି। ଗରିବ ବାପର ଝିଅ ମୁଁ, ଯାହାର ବାପ ଗାଁରେ ଓଳିଏ ଖାଇଲେ ଦି ଓଳି ଉପାସ। ଗାଁ ଘର ଉପରେ ଛପର ହେଇନଥିଲା ଯେ ଘରଟା ଥିବ କି ଭାଙ୍ଗି ଯାଇଥିବ ତା ଉପରବାଲାକୁ ଜଣା। ବାବୁଆଣୀ, ଏତେ ବଡ଼ ଲୋକର ପିଲାକୁ ମୁଁ କ'ଣ ପାଖରେ ରଖିପାରିବି? ତାପରେ କାଲି ଯେତେବେଳେ ସେ ଜନ୍ମ ହବ, ମୋତେ ପଚାରିବ, ମା, ମୋ ବାପା କିଏ? ସେତିକ ଉତ୍ତର ବି ମୋ ପାଖରେ ନାହିଁ। ଶେଷରେ ସିଏ ବି ମୋତେ କଳଙ୍କିନୀ ବୋଲି ଭାବିବ, ନିଜକୁ ଜାରଜ ଛୁଆ ବୋଲି ଭାବିବ। ଦେଇଦେବି ବାବୁଆଣୀ, ମୁଁ କଥା ଦଉଛି ଆପଣଙ୍କୁ, ମୋ ପିଲା ଜନ୍ମ ହେବା ମାତ୍ରେ ସେ ପିଲାକୁ ମୁଁ ଆପଣଙ୍କୁ ଦେଇଦେବି। ଏତିକି ମୋ ମନକୁ ବୁଝେଇଦେବି ଯେ ହାତୀ ବନସ୍ତରେ ରହିଲେ ବି ରଜାଙ୍କର।
ଆଜ୍ଞା ନମସ୍କାର, ମୁଁ ଶୁଭ ଖୁଣ୍ଟିଆ, ଏବେ ପାର୍ବତୀ ଗଣନାଟ୍ୟରେ ଅଛି।
ଆଜିର ଯୋଉ ବହିରେ ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କହିବେ।
ତ ଆଜିର ନାଟକ ହେଉଛି ଏ ବର୍ଷର ନୂଆ ନାଟକ, ଦୀପକ ଜେନାଙ୍କ ରଚନା ଏବଂ ବିନୋଦ ସାରଙ୍କର ନିର୍ଦ୍ଦେଶନାରେ ଆଜିର ଏ ନାଟକଟି ପରିବେଷଣ କରାହେଉଛି। ଏ ନାଟକର ନାଁ ହେଉଛି ବାହା ହଉଥିଲୁ କାହିଁକି। ଏ ନାଟକରେ ମୁଁ ଜଣେ MLA ଚରିତ୍ରରେ ଅଭିନୟ କରୁଛି। ପରିସ୍ଥିତିରେ ପଡ଼ି ମୁଁ 2-3 ଜଣ ଝିଅଙ୍କୁ ମ୍ୟାରେଜ୍ କରିଯାଇଛି। 2-3 ଜଣ ଝିଅଙ୍କୁ ମ୍ୟାରେଜ୍ କଲା ପରେ ପରିସ୍ଥିତି ଯାହା ହୁଏ, ଏ ନାଟକରେ ମୋ ଅବସ୍ଥା ସେୟା ହେଇଛି। ଲାଷ୍ଟକୁ ମୁଁ ପ୍ରାୟଶ୍ଚିତ କରୁଛି।
ଦି ଲାଇନ୍ ଡାଇଲଗ୍ କହିବେ ନାଟକର।
ଆଉ ବିଶାଲ ଯଦି ମରିଯାଏ, ମୋ ପାୱାର ବିଷୟରେ ତୁ ବୋଧେ କିଛି ଜାଣିନୁ। ମୋର ଗୋଟାଏ ଇଶାରାରେ ବିଶାଲର ଡେଡ୍ ବଡିଟା ରାସ୍ତା କଡ଼ରେ ପଡ଼ିଥିବ, ଆଉ ତୁ ଡାକୁଥିବୁ, ବିଶାଲ ଉଠ, ବିଶାଲ କଥା କୁହ, ତମର ଇଏ କ'ଣ ହେଇଗଲା, ବିଶାଲ ତୁମେ ମୋତେ ଛାଡ଼ି ଯାଇପାରିବନି, କଥା କୁହ ବିଶାଲ, ତମ ବିନା ମୁଁ ବଞ୍ଚି ପାରିବିନି, କଥା କୁହ ବିଶାଲ। ଏ ପ୍ରଭୁ କ୍ଷମା କର। ଆରେ କରିବାକୁ ହେଲେ ତ ମୁଁ ବହୁତ କିଛି କରିବି, ହେଲେ ଏବେ କରିବା ପାଳିଟା ତୋର। ମୁଁ ଯାହା କହିବି ତୁ ସେୟା କରିବୁ, ଆଉ ମୋ କଥାରେ ଟିକେ ଏପଟ ସେପଟ ହେଲେ ବିଚରା ବିଶାଲ, ଏ ପ୍ରଭୁ କ୍ଷମା କର। ଆପଣମାନେ ଯେ ଯାତ୍ରାରେ ଏ ଯାତ୍ରାର ନ୍ୟୁଜ୍କୁ ଯେଉଁମାନେ ଆପଣଙ୍କ ପାଖରେ ବହୁତ ଶୀଘ୍ର ନେଇକରି ପହଞ୍ଚଉଛନ୍ତି, ସେ ନ୍ୟୁଜ୍ ଚ୍ୟାନେଲ୍ ହେଉଛି ଓମ୍ ନ୍ୟୁଜ୍ ବା ଓମ୍ କ୍ରିଏସନ୍। ଆପଣ ସେ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେ ଚ୍ୟାନେଲରେ ବହୁତ ଗୁଡ଼ିଏ ଯାତ୍ରା ଖବର ଆସୁଛି। ଆପଣମାନେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।